କରିଛ ଆଗମନ।
ଆମ୍ଭେମାନେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ମାତାଙ୍କ ସନ୍ଧାନ ନିମନ୍ତେ ଖୋଜି ଖୋଜି ହବାରୁ ଚତୁର ଅଜାଣତ ପଶିଛୁ ଆପଣଙ୍କ ଭୁବନ। ତା ବ୍ୟତୀତ ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ ମାତା।
ହେ ବୀର, ତୁମେ ଯାହା କହିଲ ତା ଅବଶ୍ୟ ସତ୍ୟ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କର ଧର୍ମପତ୍ନୀ ମାତା ଜାନକୀ ଏଠାରେ ନାହାନ୍ତି ପୁତ୍ର। ରାକ୍ଷସ ରାବଣ ନେଇ ରଖି ତାଙ୍କୁ ଲଙ୍କା କଟକରେ।
ହେଲେ ମାତା, ଏହା ବୃତ୍ତାନ୍ତ କିପରି ଜାଣିଲେ ମାତା? ଆଉ ଆପଣଙ୍କର ପରିଚୟ କଣ?
ଏସବୁ ବୃତ୍ତାନ୍ତ ମୁଁ ଯୋଗ ବଳେ ଜାଣିଅଛି ଅବଶ୍ୟ। ଏବଂ ମୋ ପରିଚୟ ତେବେ ଶ୍ରବଣ କର ବୀରଗଣ। ମୋର ନାମ ସ୍ଵୟଂପ୍ରଭା, ଋଷିର ଦୁହିତା, ମେରୁ ସାବନଙ୍କ ମନୁ ଅଟନ୍ତି ମୋ ପିତା। ପୂର୍ବକାଳେ ମୟ ଦକ୍ଷ ବୋଲିଣ ରାକ୍ଷସ, ନିର୍ମାଣ ସେ କରିଥିଲା ଏ ଦିବ୍ୟ ଉପାନ। ରାକ୍ଷସଙ୍କ ମଧ୍ୟେ ମୟ ଦକ୍ଷ ବିଶ୍ୱକର୍ମା, ଶିଳ୍ପ ଶାସ୍ତ୍ର ବରଦାନ ଦେଇଥିଲେ ବ୍ରହ୍ମା। ସେଇ ହେମା ଥିଲା ନୃତ୍ୟ ଗୀତରେ ପ୍ରବୀଣା, ମୋର ଅତି ପ୍ରିୟ ସଖୀ ଦେଲା ଏ ବର୍ଣ୍ଣନା। ସେଇଦିନ ଠାରୁ ମୁଇଁ ଏଠାରେ ରହିଛି, କେହି କେବେ ନ ଆସନ୍ତି ଫର୍ଦ୍ଦ ନାହିଁ କିଛି।
ହେଲେ ମାତା, ଆମେ ବାହେକ ଦେଶକୁ କିପରି ଯିବୁ ମାତା?
ହେ ବୀରଗଣ, ତୁମେ ତୃଷାର୍ତ୍ତରେ ହେଉଥିବ ଆତୁର, ସେଥିପାଇଁ ଏ ବନ ମଧ୍ୟରୁ କିଛି ଫଳମୂଳ ଏବଂ ଫଳ ଜଳପାନ।
ଶୁଣିଣ ଏସନ ବୀର କପିଗଣ, ସୁସ୍ୱାଦୁ ଫଳ ଭୁଞ୍ଜିଲେ ଯେ। ଶୁଣିଣ ଏସନ ବୀର କପିଗଣ, ସୁସ୍ୱାଦୁ ଫଳ ଭୁଞ୍ଜିଲେ ଯେ। ଭୋଜନ ସାରିଣ କଲେ ଜଳପାନ, ହୋଇଲେ ଆନନ୍ଦ
ଏବେ ତୁମେ ନିଜ ନିଜ ଚକ୍ଷୁ ମୁଦିତ କର ବୀରଗଣ। ତୁମମାନଙ୍କୁ ନେଇ ପହଞ୍ଚାଇବି ସେ ବିନ୍ଧ୍ୟଗିରି ଶିଖର ପ୍ରଦେଶ। ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ତୁମେମାନେ ହୋଇବ ଦଣ୍ଡାୟମାନ।